ମାରପିଟ୍ କରି ଫସିଗଲେ ଇଂଲିଶ କ୍ୟାପ୍ଟେନ୍, ଶେଷ ହୋଇଯିବ ଷ୍ଟୋକ୍ସଙ୍କ କ୍ୟାରିୟର। ନାଇଟ୍ କ୍ଲବ୍ ଯାଇ କଣ ଭୁଲ କଲେ ବେନ୍ ଷ୍ଟୋକ୍ସ? ଇଂଲଣ୍ଡ କ୍ରିକେଟର ସବୁଠାରୁ ବଡ଼ ମ୍ୟାଚ୍ ୱିନର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସକୁ ନେଇ ଏବେ ସାମ୍ନାକୁ ଆସିଛି ବିବାଦ। ଚମକାଇଦେଲା ଭଳି ଖବର। ନ୍ୟୁଜିଲାଣ୍ଡ ବିପକ୍ଷ ଲର୍ଡ ଟେଷ୍ଟରେ ଦଳକୁ ଏକ ଶାନଦାର ବିଜୟ ଦେବାର ମାତ୍ର କେଇ ଘଣ୍ଟା ମଧ୍ୟରେ ହଠାତ୍ ଏମିତି କିଛି ଘଟିଛି, ଯାହା ଇଂଲଣ୍ଡ କ୍ରିକେଟ ଜଗତକୁ ଏକଦମ ଦୋହଲାଇ ଦେଇଛି। ମାରପିଟ୍ କରି ଏଭଳି ଏକ ସାଂଘାତିକ ବିବାଦରେ ଫସିଯାଇଛନ୍ତି ଇଂଲିଶ କ୍ୟାପ୍ଟେନ୍, ଯେଉଁଥିପାଇଁ ତାଙ୍କର 15 ବର୍ଷର କ୍ରିକେଟ କ୍ୟାରିୟର ଏବେ ସମ୍ପୂର୍ଣ୍ଣ ଶେଷ ହେବା ଆଶଙ୍କାରେ। ଘଟଣାଟି ଘଟିଛି ଗତ ସୋମବାର ଭୋର ସମୟରେ, ଯେତେବେଳେ ଲର୍ଡ ଟେଷ୍ଟ ଜିତିବା ଖୁସିରେ ଅଧିନାୟକ ବେନ୍ ଷ୍ଟୋକ୍ସ ଏବଂ ଦଳର ଦ୍ରୁତ ବୋଲର ଗସ୍ ଆଟକିନସନ୍ ଏକ ନାଇଟ୍ କ୍ଲବକୁ ଯାଇଥିଲେ। ସେଠାରେ କୌଣସି କାରଣରୁ ଏକ ବଡ଼ ଗଣ୍ଡଗୋଳ ଏବଂ ମାରପିଟ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ହଙ୍ଗାମାର ଖବର ପ୍ରକାଶ ପାଇବା ମାତ୍ରେ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଆକ୍ସନ ମୁଡ୍କୁ ଆସିଛି। ପରିସ୍ଥିତି ଏଭଳି ଜଟିଳ ରୂପ ନେଇଛି ଯେ ଟେଷ୍ଟ ସିରିଜ୍ର ବାକି ମ୍ୟାଚ୍ରୁ ଏହି ଦୁଇ ପ୍ରମୁଖ ଖେଳାଳିଙ୍କୁ ବାହାର କରାଯିବା ପ୍ରାୟ ନିଶ୍ଚିତ, ଯେଉଁଥିରେ ଇସିବି ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଘୋଷଣା କରିନି। ତେବେ ସବୁଠାରୁ ରହସ୍ୟମୟ କଥା ହେଉଛି, କ୍ରିକେଟ ବୋର୍ଡ କୌଣସି ଆକ୍ସନ ନେବା ପୂର୍ବରୁ ବେନ୍ ଷ୍ଟୋକ୍ସ ନିଜେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିବାର ଚର୍ଚ୍ଚା ହେଉଛି। ରିପୋର୍ଟ ମୁତାବକ ଷ୍ଟୋକ୍ସ କେବଳ ଅଧିନାୟକ ପଦ ଛାଡ଼ିବେ ନାହିଁ, ବରଂ ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟ୍ରୁ ସନ୍ନ୍ୟାସ ବା ରିଟାୟାରମେଣ୍ଟ ଘୋଷଣା କରିପାରନ୍ତି। ଯଦି ଏମିତି ହୁଏ, ତେବେ ଜଣେ ବିଶ୍ୱ ବିଜେତା ମହାନ କ୍ରିକେଟରଙ୍କ କ୍ୟାରିୟରର ଅନ୍ତ ଖେଳ ପଡ଼ିଆରେ ନୁହେଁ, ବରଂ ଏକ ନାଇଟ୍ କ୍ଲବ୍ ବିବାଦ ଯୋଗୁଁ ଅତି ଦୁଃଖଦାୟକ ପରିସ୍ଥିତିରେ ହେବ। ଭିତର କଥା ହେଉଛି, ନାଇଟ୍ କ୍ଲବ୍ ମାରପିଟ୍ ଘଟଣା ଏକ ବାହାନା ମାତ୍ର। ପ୍ରକୃତରେ ଆସେସ୍ ସିରିଜ୍ ପରଠାରୁ ହିଁ ଅଧିନାୟକ ବେନ୍ ଷ୍ଟୋକ୍ସ ଏବଂ ହେଡ୍ କୋଚ୍ ବ୍ରେଣ୍ଡନ ମ୍ୟାକୁଲମଙ୍କ ମଧ୍ୟରେ ସମ୍ପର୍କ ଆଦୌ ହିଁ ଭଲ ନଥିଲା। ଦୁହିଁଙ୍କ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ତେଣୁ ଷ୍ଟୋକ୍ସ ଏହି ସୁଯୋଗରେ କ୍ରିକେଟକୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଛନ୍ତି। ପୂର୍ବରୁ 2021ରେ ସେ ମଧ୍ୟ ମାନସିକ ଚାପ ଯୋଗୁଁ କ୍ରିକେଟରୁ ଲମ୍ବା ବ୍ରେକ୍ ନେଇଥିଲେ। କିନ୍ତୁ ଏଥର ସେ କେବଳ ବ୍ରେକ୍ ନେବେ ନା ସବୁଦିନ ପାଇଁ କ୍ରିକେଟ ବ୍ୟାଟ୍ ବଲ୍କୁ ଅଲବିଦା କହିଦେବେ, ତାହା ଏବେ ସବୁଠାରୁ ବଡ଼ ସସ୍ପେନ୍ସ ପାଲଟିଛି। Bureau report, Kanak digital.